ରାଜ୍ୟରେ କି ସଂକେତ ଦେଉଛି ଏକ୍ଜିଟ୍ ପୋଲ୍? ସଂଖ୍ୟା ଖେଳକୁ ନେଇ ସସ୍ପେନ୍ସରେ ନେତା ଜନତା। ଲୋକସଭାରେ କମ୍ ଆସନ କଥାକୁ ଗ୍ରହଣ କରିପାରୁନି ବିଜେଡି। ଜୁଏଲ କହିଲେ 70ରୁ ଅଧିକ ବିଧାନସଭା ଆସନ ଆମର, ଫଳକୁ ଅପେକ୍ଷା କରିଛି କଂଗ୍ରେସ। କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟ, 11ଟାରେ ବିଭାଗୀୟ ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ଜାଣିହେବ ଫଳ। ଫୋନି ପାଇଁ ଏବର୍ଷ 14 ଦିନ ବିଳମ୍ବିତ ହେଲା ରେଜଲ୍ଟ। ଦୁତି ଚାନ୍ଦଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ପରିବାର ଲୋକଙ୍କ କ୍ଷୋଭ। ସେପଟେ ଦୁତି କହିଲେ ନିଷ୍ପତ୍ତି ନେଇଛି, ପରିବାରକୁ ଯାହା ସାହାଯ୍ୟ କରିବା କଥା ବି ଦେଇଛି। ପୁଣି ବିବାଦରେ ବିବେକ ଓବ୍ରୟ। ଐଶ୍ୱର୍ଯ୍ୟା ରାୟଙ୍କ ଫଟୋ ସହିତ ଏକ୍ଜିଟ୍ ପୋଲ୍ ମିମ୍ ମାରି ହେଲେ ସମାଲୋଚନାର ଶରବ୍ୟ। ନୋଟିସ୍ ପେଶିବାକୁ ପ୍ରସ୍ତୁତ ହେଉଛି ମହିଳା କମିଶନ। ଏବଂ ଆସନ୍ତା 48 ଘଣ୍ଟା ପାଇଁ ଜାରି ରହିବ ହିଟ୍ ୱେଭ୍। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 41 ଡେଇଁପାରେ ରାଜଧାନୀର ପାରଦ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।